ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ, ରହିଛି ଏକାଧିକ ମୂଷା ଗାତ, ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍କ। ଫାଟ ଥିବା ପଥର କରାଯିବ ପ୍ରତିସ୍ଥାପନ। ନୀଳଗିରି ପଥରରେ କରାଯିବ ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି କାମରେ ଲାଗିବ ନୀଳଗିରିର ପଥର। ଉନ୍ନତମାନର ପଥର କାର୍ଯ୍ୟ ଉପରେ ଏସ୍ଆଇର ଗୁରୁତ୍ୱ। ପ୍ରଥମେ ଚୂନ ପଥରଗୁଡ଼ିକୁ ପ୍ରତିସ୍ଥାପନ ବା ରିପ୍ଲେସ୍ କରାଯିବ, ପରେ ଫାଟ ରହିଥିବା ପଥରଗୁଡ଼ିକୁ ରିପ୍ଲେସ୍ କରାଯିବ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ନୀଳଗିରିରୁ ଆସିବ ଉନ୍ନତମାନର ପଥର, ବ୍ଲାକ୍ ଗ୍ରାନାଇଟ୍। ରତ୍ନଭଣ୍ଡାରରେ ରହିଛି ଭର୍ଟିକାଲ କ୍ରାକ୍ସ ବା କାନ୍ଥରେ ରହିଛି ଏକାଧିକ ଫାଟ, ଚଟାଣରେ ମଧ୍ୟ ଫାଟ ରହିଛି। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ବା ଜିପିଆର୍ ସର୍ଭେରୁ ସ୍ପଷ୍ଟ ହୋଇଛି ରତ୍ନଭଣ୍ଡାରରେ କେଉଁ ସ୍ଥାନରେ ଗାତ ଓ କେଉଁ ସ୍ଥାନରେ କେତେ ମାତ୍ରାରେ ରହିଛି ଫାଟ। ସେଭଳି ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍କ ବା କଳଙ୍କି। ଏହି ଷ୍ଟୋନ୍ ବିମ୍ର ରଟ୍ ଆଇରନ୍କୁ ମଧ୍ୟ ପ୍ରତିସ୍ଥାପନ କରିବ ଏସ୍ଆଇ। ଆସନ୍ତା ଡିସେମ୍ବର 17 ତାରିଖରୁ ଦୈନିକ ପ୍ରାୟ 5ରୁ 6 ଘଣ୍ଟା କାମ କରିବ ଏସ୍ଆଇ।
ପ୍ରାୟ ଯେଉଁଟାକି ଆମର ଭର୍ଟିକାଲ କ୍ରାକ୍ସ ଅଛି, ଯେଉଁଟାକି ଆଗରୁ ବି କୁହାହେଉଥିଲା ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର୍ ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମେ ଯେଉଁ ଜିପିଆର୍ ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିଅରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଳଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଆଉ କରିକି ଆମେ ତାକୁ ସୁରକ୍ଷିତ ଭାବରେ କାମଟା କମ୍ପ୍ଲିଟ୍ ହେବ।